ମାନବ ସେବା ହିଁ ମାଧବ ସେବା, ଯାହାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଅଞ୍ଚଳର ଯୁବ ସମାଜସେବୀ ସୌମ୍ୟରଞ୍ଜନ। ବହୁ ଘାତ ପ୍ରତିଘାତ ମଧ୍ୟରେ ପାଣିଗ୍ରାହୀ ମେଡିସିନ ଷ୍ଟୋର ନାମରେ ଏକ ଔଷଧ ଦୋକାନ ଚଳାଉଥିବା ସୌମ୍ୟରଞ୍ଜନ ଲାଭାଂଶର କିଛି ଅଂଶ ଖର୍ଚ୍ଚ କରନ୍ତି ସମାଜ ମଙ୍ଗଳ କାମରେ। ବନ୍ୟା ବାତ୍ୟା ସମୟରେ ପୀଡ଼ିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ, ଶୀତ ଋତୁରେ ଶୀତବସ୍ତ୍ର ପ୍ରଦାନ, ବୃକ୍ଷରୋପଣ, ଗରିବ ତଥା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସାହାଯ୍ୟ ଏବଂ ସର୍ବୋପରି ଗରିବ ନିଃସହାୟ ଜନତାଙ୍କ ମୁହଁରେ ହସ ବାଣ୍ଟି ଚାଲିଛନ୍ତି ସୌମ୍ୟ। ରକ୍ତଦାନ, ଅଙ୍ଗଦାନ ଭଳି କାର୍ଯ୍ୟକ୍ରମ ହାତକୁ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସମାଜର ମଙ୍ଗଳ ପାଇଁ ଏପରି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ତାଙ୍କର ଏପରି ଜନହିତକର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ ଆଜ୍ଞା, ପୁଅ ବୋହୂ ତ କେହି ଅନଉନାହାନ୍ତି। ଦୋକାନ ଖଣ୍ଡେ କରିଛି। ଧୁରୁ ବାବୁ କିଛି ହେଲ୍ପ କରୁଛନ୍ତି ଆଉ ଘଣ୍ଟେଶ୍ୱର ପାଣିଗ୍ରାହୀ ବାବୁ କିଛି ଆଣିକି ସାମାନ ଦେଇଛନ୍ତି, ସେଇଥିରେ ମୁଁ ଚଳାଉଛି। ଆଉ କିଛି ମୋତେ ଦେଲେ ମୁଁ ଉନ୍ନତି ହେଇଥାନ୍ତି, ଭଲ ଭାବରେ ଦୋକାନଟେ କରିଥାନ୍ତି।
ମାନବ ସେବା ହିଁ ମାଧବ ସେବା, ଏଇଟା ହେଲା ମୂଳ ମନ୍ତ୍ର। ଆଜି ଦିନର ଦୋକାନ ଆମର ଅନୁଷ୍ଠାନଟି 35 ବର୍ଷ କମ୍ପ୍ଲିଟ୍ ହେଇସାରିଛି। ଆଉ ଆଜି ଦିନର ବି ସରକାରଙ୍କର ସୁଖ ସୁବିଧାରୁ, ମୌଳିକ ବ୍ୟବସ୍ଥାରୁ ବି ବହୁତ ଲୋକ ବଞ୍ଚିତ ହୋଇ ଅଛନ୍ତି। ସମସ୍ତଙ୍କୁ ସବୁ ସହଯୋଗ କରିବାଟା ସମ୍ଭବପର ଯଦିଓ ନୁହେଁ, ନିଜର ଅନୁଷ୍ଠାନର ଲାଭାଂଶରୁ କିଛି ଅଂଶ କାଟି ଲୋକଙ୍କ ପିଛା ଖର୍ଚ୍ଚ କରାଯାଉଛି। ସମାଜ ସେବାଟାକୁ ଏଠି ମୂଳ ମନ୍ତ୍ର ରୂପେ ଗ୍ରହଣ କରାଯାଇଛି। ମାନବ ସେବାକୁ ମାଧବ ସେବା ରୂପେ ଅନୁଷ୍ଠାନ ବ୍ରତ ଭାବେ ଗ୍ରହଣ କରିଛି। ଯେତେ ଦିନ ପର୍ଯ୍ୟନ୍ତ ଅନୁଷ୍ଠାନ ଥିବ, ସେତେ ଦିନ ପର୍ଯ୍ୟନ୍ତ ଲାଭାଂଶରୁ କିଛି ଅଂଶ ଲୋକଙ୍କ ପିଛା ଖର୍ଚ୍ଚ କରାଯିବ।